ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ଲିଖନ, ବିଦ୍ୟାଳୟ ପକ୍ଷରୁ ଯାଇଥିବା ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା। ଆମେ ଯଥାସମ୍ଭବ ପତ୍ର ଲିଖନର ଯେଉଁ ତରିକା ଅଛି, ତାକୁ ଠିକ୍ ଭାବରେ ଅନୁସରଣ କରିବା। ଯେଭଳି ଲେଖା ହେଇ ଦେଖନ୍ତୁ, ପତ୍ରର ଠିକ୍ ଦକ୍ଷିଣ ଭାଗର ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଆମେ କ'ଣ କରିବା? ଦେଖନ୍ତୁ, ଲେଖା ହେଇଛି ସ୍ଥାନ। ଯେଉଁ ସ୍ଥାନରେ ତୁମେ ରହୁଛ, ତୁମେ ସେଇ ସ୍ଥାନର ନାମଟିକୁ ଉଲ୍ଲେଖ କରିବ। ଯେମିତି ମୁଁ ରହୁଛି ପାତ୍ରପଡ଼ା କମା ଭୁବନେଶ୍ୱର, ତାରିଖ ହେଲା 11/10/2023। ଠିକ୍ ତା ତଳକୁ ଆମେ କ'ଣ କରିବା? ଏଇ ସମାନ ବାମପଟକୁ ଯିବା, ଲେଖା ହେବ ମୋର ସାଙ୍ଗ ନାଁ ହେଲା ରମେଶ, ମୁଁ ଲେଖିଲି ପ୍ରିୟ ରମେଶ। ତା ତଳକୁ ଲେଖିଲି, ମୋର ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବୁ। ମଉସା, ମାଉସୀ ଓ ଅନ୍ୟାନ୍ୟ ଗୁରୁଜନଙ୍କୁ ମୋର ପ୍ରଣାମ। ଲକି ଲିପୁକୁ ମୋର ସ୍ନେହ। ଲକି ଲିପୁ ହେଲେ ମୋ ସାଙ୍ଗର ସାନ ଭାଇ ଭଉଣୀ। ଏଠାରେ ଏକ ପ୍ରକାର ଭଲରେ ଥାଇ ଆଶା କରେ ତୁମେମାନେ ଭଲରେ ଥିବ। ଏଇଟା ହେଉଛି ପିଲାମାନେ ଆମର 1 ନମ୍ବର ରହିଛି, ଯେଉଁଟାକି ଆମର ସମ୍ମାନ ଓ ମଙ୍ଗଳ କାମନା ଆମର ରହିଲା। ତାକୁ ଆମେ ଚେଷ୍ଟା କରିବା 2 ମିନିଟ୍ ଭିତରେ ଲେଖିବା ପାଇଁ ଅଭ୍ୟାସ କରିବା। ତାପରେ ଆମେ ବିଷୟବସ୍ତୁକୁ ଆଉ ଗୋଟିଏ ଅନୁଚ୍ଛେଦ ଲେଖିବାକୁ ଅଭ୍ୟାସ କରିବା। ଯେଭଳି ଭାବରେ ଆମର ଉଲ୍ଲେଖ ହୋଇଛି, ରମେଶ ଜାଣିମୁ, ବିଦ୍ୟାଳୟ ତରଫରୁ ଆମର ଏକ ବଣଭୋଜିର ଆୟୋଜନ କରାଯାଇଥିଲା। ତାର ଅନୁଭୂତିକୁ ମୁଁ ବର୍ଣ୍ଣନା କରୁଛି। ତୁ ଜାଣିଲେ ଖୁସି ହେବୁ। ଗତ ରବିବାର ଏକ ବଣଭୋଜି ଉପଲକ୍ଷେ ଆମେ ଚିଲିକା ଯାଇଥିଲୁ। ଏହି ବଣଭୋଜି ପାଇଁ ମୋଟ 60 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯାଇଥିଲୁ। ପୂର୍ବ ସୂଚନା ଅନୁଯାୟୀ ସେଦିନ ସକାଳ 6ଟା 6 ଘଟିକାରେ ନାରାୟଣୀ ଟ୍ରାଭେଲ୍ସରେ ଆମେ ଯାତ୍ରା ଆରମ୍ଭ କଲୁ। ସକାଳ 10ଟା ସମୟରେ ଚିଲିକାରେ ପହଞ୍ଚିଲୁ। ପ୍ରଥମେ ସମସ୍ତେ ଜଳଖିଆ ଖାଇନେଲୁ। ତାପରେ ଲଞ୍ଚ ସାହାଯ୍ୟରେ କାଳିଜାଇ ଗଲୁ। ଚିଲିକାରେ ଲଞ୍ଚରେ ଗଲାବେଳେ ବହୁତ ମଜା ଲାଗୁଥିଲା। ମା କାଳିଜାଇଙ୍କ ଦର୍ଶନ କରି ଖୁସି ମନରେ ଫେରିଲୁ। ପ୍ରାୟ ଅପରାହ୍ନ 2 ଘଟିକା ବେଳକୁ ଭୋଜନ କଲୁ। କାଳିଜାଇର ପାହାଡ଼ର ପ୍ରାକୃତିକ ଦୃଶ୍ୟ ଦେଖି ମୁଁ ଚକିତ ହୋଇଗଲି। ଉପରେ ନୀଳ ଆକାଶ, ତଳେ ଚିଲିକାର ଦିଗନ୍ତ ବ୍ୟାପୀ ଜଳରାଶି ଓ ନାନା ପକ୍ଷୀଙ୍କର କଳରବ ମୋତେ ଖୁବ୍ ଆନନ୍ଦ ଦେଲା। ଅପରାହ୍ନ 4 ଘଟିକା ସମୟରେ ଚିଲିକାରୁ ଆମେମାନେ ଫେରିଲୁ। ମୋ ଜୀବନରେ ଏହି ବଣଭୋଜି ଅଭୁଲା ହୋଇ ରହିଯିବ। ପିଲାମାନେ, ଏଇଭଳି ଭାବରେ ବିଷୟବସ୍ତୁକୁ ତୁମେ ନିଜ ସ୍ତରରେ ଲେଖିପାରିବ। ଏ ବିଷୟବସ୍ତୁ ଲେଖିବା ପାଇଁ ଆମର 2 ନମ୍ବର ଅଛି। ଏଥିପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା 5 ମିନିଟ୍ ଭିତରେ ଲେଖିବା ଅଭ୍ୟାସ କରିବାକୁ। ତାପରେ ଆମେ ପରିସମାପ୍ତି କରିବା ଆଉ ଗୋଟିଏ ଅନୁଚ୍ଛେଦରେ ଲେଖିବା, ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ। ତୋର ବଣଭୋଜି ଅନୁଭୂତିରେ ଜଣାଇବୁ। ପତ୍ରଜନିତ ତ୍ରୁଟି ମାର୍ଜନା କରିବୁ। ତୋର ସାଙ୍ଗ ସୁରେଶ। ପିଲାମାନେ, ଚିଠି ଲେଖି ସାରିଲା ପରେ ଆମେ ଠିକଣାକୁ ଲେଖିବା ଏବଂ ଏଇ ଠିକଣାଟି ପ୍ରାୟ ପିଲାମାନେ ଆମର ଭୁଲ କରନ୍ତି, ତ ସେଥିପାଇଁ ଆମେ ଯଥାସମ୍ଭବ ଠିକଣାକୁ ଠିକ୍ ରୂପରେ ଲେଖିବା ପାଇଁ ଅଭ୍ୟାସ କରିବା। ଯେମିତି ପ୍ରଥମେ ଲେଖା ହେଇଛି ଠିକଣା, ମଝିରେ ଲେଖା ହେଇଛି ଠିକ୍ ଦେଖ। ତାପରେ ଆମ ବାମ ପଟେ ରହିଲା ପ୍ରେରକ, ଡାହାଣ ପଟେ ରହିଲା ଗ୍ରାହକ ଏବଂ ଡାକ ଟିକଟ। ପ୍ରଥମେ ଲେଖା ହେଲା ମାର୍ଫତ ସୁରେଶ କୁମାର ପଣ୍ଡା, ମୋ ନାମ ଲେଖିଲି। ତଳକୁ ମାର୍ଫତ, ମାର୍ଫତ କାହିଁକି ଲେଖାଯାଉଛି? କାରଣ ମୁଁ ଯେହେତୁ ଛୋଟ ପିଲା, ମୋତେ ପୋଷ୍ଟ ପିଅନ ଚିହ୍ନି ନାହାନ୍ତି, ତେଣୁ ମୋ ବାପାଙ୍କୁ ସେ ଜାଣିଛନ୍ତି। ସେ ଦୃଷ୍ଟିରୁ ମୋ ବାପାଙ୍କ ନାଁଟାକୁ ଉଲ୍ଲେଖ କରାଗଲା ମାର୍ଫତ ହିସାବରେ। ତେଣୁ ମୁଁ ଲେଖିଲି ବାପାଙ୍କ ନାଁ ରଘୁନାଥ ପଣ୍ଡା, ସ୍ଥାନ ହେଲା ପାତ୍ରପଡ଼ା, ପୋଷ୍ଟ ହେଲା ଭଗବାନପୁର, ଖୋର୍ଦ୍ଧା, ଜିଲ୍ଲା ହେଲା ଖୋର୍ଦ୍ଧା ଏବଂ ପିନ୍କୋଡ଼୍ ହେଲା 751019। ତାପରେ ଆମର ଲେଖିଲେ ଗ୍ରାହକ ଘରେ ମୋର ସାଙ୍ଗ ନାଁ ରମେଶ ଚନ୍ଦ୍ର ସାହୁ, ମାର୍ଫତ ରାଜକିଶୋର ସାହୁ, ସ୍ଥାନ ହେଲା ପାଣିକୋରଡ଼, ପୋଷ୍ଟ ପୁଇଁଚିଆ, ଜିଲ୍ଲା କଟକ, ପିନ୍ 754009। ଏଭଳି ଭାବରେ ଆମେ ନିର୍ଭୁଲର ସହିତ ଲେଖିବାକୁ ଅଭ୍ୟାସ କରିବା। ପିଲାମାନେ, ବାରମ୍ବାର ଲେଖିବା ଦରକାର। ତୁମେ ଯେତେ ଲେଖିବ, ସେତେ ତୁମର ଅଭ୍ୟାସ ହେବ ଏବଂ ତୁମେ ନିର୍ଭୁଲର ସହିତ ପରୀକ୍ଷାରେ ଲେଖିପାରିବ ଏବଂ ସମୟ ମଧ୍ୟରେ। କାହିଁକିନା ଠିକ୍ ସମୟ ନ ଲେଖିଲେ ପିଲାମାନେ କ'ଣ କରନ୍ତି? କିଛି ପିଲା ଆମର ଅଭ୍ୟାସ କରିନଥିବା କାରଣରୁ ପରୀକ୍ଷାରେ କିଛି ପ୍ରଶ୍ନର ଉତ୍ତର ଛାଡ଼ି ଦେଇକି ଆସିଥାନ୍ତି। ତେଣୁ ଆଶା ତୁମେମାନେ ନିଶ୍ଚିତ ଭାବରେ ଅଭ୍ୟାସ ଜାରି ରଖିବ ଏବଂ ସଫଳତା ପାଇପାରିବ। ଧନ୍ୟବାଦ।